ଏଇଟା କଣ ତମ ପ୍ରପର୍ଟି କି? ହଁ? ସମସ୍ତ ଲୋକ ନେଇ ଚାଲ, ତମେ ଭାବନି ଆମ ପ୍ରପର୍ଟି ବୋଲି। ଗାଡ଼ିରେ ଲୋଡ ହେଇକି ଅଛି, ସେ ଭାବନି ମୁଁ ପାଗଳ ହେଇକି ନଡ଼ିଆକୁ ଏଠି ହେଲା। ନା, ସେ କଣରେ ପକେଇଛି, ଭିଡ଼ିଓ ରଖିଛି, ଗାଡ଼ିରେ ନଦୀ ତ ଭିଡ଼ିଓ ରଖିଛି। ତମେ 600 ଟଙ୍କା କହୁଛ, ସେ ଲୋକ କହୁଛି ମୁଁ 2200 ଟଙ୍କା ନେଇଛି। ଏ ଯୋଉ କଣ 2230 ଟଙ୍କାର ତା ଭିଡ଼ିଓ ମଧ୍ୟ ଅଛି, ସେ ଗାଡ଼ି ନମ୍ବର ବି ମୋ ପାଖରେ ଅଛି, ସବୁ ଅଛି। ମୁଁ କାହିଁ ଲୋକଙ୍କୁ ଡାକିବି ବା? ମୁଁ କାହିଁ ଲୋକଙ୍କୁ ଡାକିବି? ତମେ 9 ବର୍ଷ ହେଲା ଫିକ୍ସ କରୁଛ ବା? 10 ଥର ହଉ, 50 ଥର ହଉ, ତମେ 9 ବର୍ଷ ହେଲା ଫିକ୍ସ କରୁଛ।
ଫିସ୍ଟା ବନ୍ଦ କଲେ ଅସୁବିଧା କଣ ହଉଛି? ଫିସ୍ ହଉଛି, ବନ୍ଦ କଲେ ଅସୁବିଧା କଣ ହଉଛି? ବନ୍ଦ କରିଦେଲେ ଫିସ୍ ଅସୁବିଧା କଣ? ହଁ, ଆମର ଗୋଟେ ଦୁର୍ଗା ପୂଜା ହେଲା, ମାସେ କାଳ କାମ ଯେତିକି ଦିନ ଦୁର୍ଗା
କେବଳ ଅନୁଷ୍ଠାନିକ କାର୍ଯ୍ୟକ୍ରମ ଯେତିକି ଚାଲିବ, ଆମର କିଛି ନାହିଁ। ଆମର ଅନୁଷ୍ଠାନିକ କାର୍ଯ୍ୟକ୍ରମ ଯେତିକି ହବ ସେତିକି ଆ ଭିତରେ ୟୁଜ୍, ବାକି ଅଦର ବନ୍ଦ।
ଆମର ଗୋଟେ ଫୁଟବଲ ଖେଳ ହଉଛି ସେଠି। ଫୁଟବଲ ଖେଳ ଜାଗାରେ ପିଲା ଏଠି ରହିଲେ, ଖାଇବା ପିଇବା ହେଲା, ଇଏ ହେଲା, ଆଉ ଗୋଟେ 24 ଘଣ୍ଟା ମାନେ ଇଏ ଖୋଲା ବାଟ ଠିକ ଜମା ଠିକ ନୁହଁ।
ଯାହା ବି କରିବ 5 ଜଣ ନେଇକି କର।
ଅଙ୍ଗନବାଡି ଦିଦି
ଲୋକ ତମକୁ ସ୍ୱାଗତ କରିବେ। ତମେ ଯୋଉ କାମ କର, ଆମେ ତମକୁ ସ୍ୱାଗତ। ଶୁଣ ହେ ପ୍ରଭୁ।
କଣ ଫିଷ୍ଟ ହବ ବୋଲି ଥିଲା, ତାକୁ ମଦନ କହିଥିଲା, ଇଏ ଆଇଲାନି, ସେଇଠୁ ଆର ଚାଲିଛି ରାଗ ହେଇକି ମତେ
କଣ? ମାନେ ମୋ ଖାଇବା ମୁଣ୍ଡଟା ଖାଇବା କଣ କାହାକୁ କହୁଛ ବା?
ଫୋନରେ ଯାହା କହିଲୁ, ମୁଁ କଣ ଏମିତି କହୁଛି କଥା କଣ?
ମଦନ ଭାଇର ମୋର ବ୍ୟକ୍ତିଗତ, ସିଏ ଡାକିବେ ମତେ ଖାଇବାକୁ, ମୁଁ ମନା କରି, ସିଏ ଏକ ଅଥରିଟି।
ତାହେଲେ ଆଉ କିଛି କାରଣ ନାହିଁ। ମୁଁ ଯାହା ଦେଖୁଛି କାଲି
କାରଣ ବହୁତ ଅଛି, କାରଣ ଏତିକି।
ଅନେକ ଥର ତୁ ନିଜେ ଏଠି ମଦ ପିଇଛୁ, ବିୟର ବୋତଲ ଧରିଛୁ, ଗଡେଇଛୁ, କହିଛୁ ତୁ।
ମଦ ମୁଁ ପିଇଲା ବେଳେ ଦେଖିଥିଲ?
ଦେଖିବ କଣ କି ତୁ?
ଆଉ କଣ?
ପଚାରୁନୁ।
ମୁଁ କଣ ପଚାରିବି?
ଆମର ଏ ଯୋଉ ତମର ଯାହା କରୁଛ କରୁଛ, ଏ ଯୋଉ ଏଠି ଆଖଡ଼ା ଯାତ୍ରା ବନ୍ଦ କରିଦିଅ। ଯେତେବେଳେ ଆମର ପୂଜା ହବ, ଯୋଉ ମାସଟେ ହବ କି ପୂଜା ଆରମ୍ଭରୁ ଭସାଣି ପର୍ଯ୍ୟନ୍ତ ଯାତ୍ରା ଖୋଳ ତ ସେ ଗାଁ କଥା, ଦୁର୍ଗା ପୂଜାଟା ମଣ୍ଡପକୁ ନେଇକି ଯେ ଇଏ
ବିବାହ, ବ୍ରତ ବାକି ଭାଇ, ମତେ ଟିକେ କହିବାକୁ ଦବ କି?
ଆମର 5 ଲକ୍ଷ ପାଞ୍ଚଟା ଘର ଅଛି।
ହେ ପ୍ରଭୁ।
ଯଦି ଗୋଟେ ଅଭାବ ଲୋକ କିଏ ଏଠି ଯୋଉ ଗୋଟେ ଝିଅ ବାହାଘର କଲା, ପଞ୍ଚାୟତ କାମ ଲାଗିବ।
ଆରେ ମୋ କଥା ଭାଇ, ତମ କଥା ଆପଣ ବୁଝୁଛନ୍ତି, ମୋ କଥା ଆପଣ ତ ବୁଝିଲେନି। ପ୍ରଥମ କଥା ରହିଲା, ଇଏ କାହା ପାଇଁ? ଏ ଜନହିତ କାର୍ଯ୍ୟକ୍ରମ ପାଇଁ। ଇଏ ରହିଲା 5T school ଥିଲା, ଆକୁ 5T school ହାତ ଚାବିରେ କାହା ପାଖରେ କଥା? ହେଡ ମିଷ୍ଟ୍ରେସ ପାଖରେ। ରହିବା ହେଡ ମିଷ୍ଟ୍ରେସର ଓନର କିଏ? ଆମର ଗ୍ରାମ ପଞ୍ଚାୟତ ସରପଞ୍ଚ ପାଖରେ। ଚାବି ବର୍ତ୍ତମାନ କାହା ପାଖରେ ଅଛି? ଚିତ୍ତ ସାରଙ୍କ ପାଖରେ ଅଛି।
ମୁଁ କ୍ୟାଟର ରଖିବି ସରପଞ୍ଚ।
ଓ, କ୍ୟାଟର ରଖିଛନ୍ତି। ହଉ, ଆର ହିସାବ ପତ୍ର କେବେ ଦେଇଥିଲ ଯୋଉ ଆମ ସରପଞ୍ଚ ସାରଙ୍କୁ ଦେଇଛ? ତାପରେ ଏଠି କାର୍ଯ୍ୟକ୍ରମ କଣ ହବ? ବିବାହ, ବ୍ରତ, ହଉଠୁ କାହାର ଭଲ ମନ୍ଦଟି ହେଲା କିମ୍ବା ଗୋଟେ ବ୍ୟାଚ୍ ଫିଷ୍ଟ ହେଲା, ବୁଝିଗଲା?
ଲୋକ ସୁବିଧା।
ତା ବ୍ୟତୀତ ଅନୈତିକ କାର୍ଯ୍ୟ ଏଠି କିଛି ହେଇପାରିବ ନାହିଁ।
ମୁଁ ଆକୁ ସ୍ୱାଗତ ତମେ କରୁଛ।
ଏଠି ଆମେ କରୁଛୁ।
ଡାକୁଛ ଚିତ୍ତ, ଆମେ ରୋଷେଇ କରିବୁ।
ହଁ।
ଦୁର୍ଗା ଦିନ ଠାକୁରଙ୍କ ଜିନିଷ ଗୋଟେ ଘରେ ରହିବ।
ଠାକୁରଙ୍କର କେବଳ ସେ ଯୋଉ ଷ୍ଟାଣ୍ଡ ଏଠି ଅଛି। ବାକି କୋଉଠି?
ଆମେ ଠାକୁର ସ୍ୱାଗତ କରୁଛୁ।
ଆମେ ଠାକୁରଙ୍କ ପାଇଁ ଆମେ ଠାକୁରଙ୍କ ପାଇଁ କିଛି କହିବୁ।
ମୂର୍ତ୍ତି ଆରମ୍ଭରୁ ଭସାଣି ପର୍ଯ୍ୟନ୍ତ ଇଏ ଅଞ୍ଚଳର ଜିନିଷଟା ଇଏ ଅଞ୍ଚଳ ମାନେ କୋଉଠି ହବ?
ଆମେ ଠାକୁରଙ୍କ ପାଇଁ କିଛି ନାହିଁ।
କିନ୍ତୁ ଇଏ ଯୋଉ ରୋଷେଇ ବାସ, ଯୋଉ ଆଖଡ଼ା, ଯୋଉ ଡ୍ରାମା ବନ୍ଦ।
ଏଟା କଣ ଟ୍ୟୁସନ ହଉଛି?
ଟ୍ୟୁସନ ହଉଛି ଆମର ହାଇସ୍କୁଲ ଟ୍ୟୁସନ କରୁଛୁ।
କେମିତି ହାଇସ୍କୁଲ?
ଆମ କହିବା କଥା କଣ, ଟ୍ୟୁସନ ସେ ତାର ବ୍ୟକ୍ତିଗତ ପିଲାମାନଙ୍କୁ ଟ୍ୟୁସନ କରୁଛି, ସିଏ ପିଲାଙ୍କ ଗାର୍ଡିଆନଠୁ ପଇସା ନେଉଛି। ସିଏ ଯୋଉ ଟ୍ୟୁସନ କରନ୍ତି, ସିଏ ତାଙ୍କର ବ୍ୟକ୍ତିଗତ କାହା ଘରେ କରନ୍ତୁ, ସେ ଆମର କିଛି ଆପତ୍ତି ଅଭିଯୋଗ ନାହିଁ। କିନ୍ତୁ ଆ ଭିତରେ ଯୋଉ ବର୍ତ୍ତମାନ ଯୋଉ ଘଟଣା ଘଟୁଛି, ଆ ଭିତରେ କାଲି ସକାଳେ ଗୋଟେ କଣ ଘଟଣା ଘଟିଯିବ, ଯିଏ ଚାବି ରଖିଛି ସିଏ ଦାୟୀ ରହିବ। ଆଜି ସରପଞ୍ଚ ବି ବର୍ତ୍ତମାନ ଯିଏ ଅଛି ସିଏ ବି ବ୍ଲେମ୍ ହେବ।
ଏଇଟା ତ ଗଭର୍ଣ୍ଣମେଣ୍ଟ ଗୋଟେ ସ୍କୁଲଟା, ଆ ଭିତରେ କେମିତି ଟ୍ୟୁସନ ଗୋଟେ ସରକାରୀ ଶିକ୍ଷକ କରିବେ?
ଯେହେତୁ ମେଲା ଅଛି, ଚଲେଇଛି ଆଖଡ଼ା, ଆଉ କଣ? ନାଇଁ, ସରକାରୀ ଶିକ୍ଷକ କରୁ, ଯୋଉ ମେଲା ପ୍ରଥା କଲା, କାଲି ସକାଳେ ଏ ଘଟଣାରେ କଣ ଏଠି ଗୋଟେ ଦୁର୍ଘଟଣା ଘଟିଯିବ, ଏଠି ଦାୟୀ କିଏ ରହିବ?
ଆରେ ଭାଇ, ସେଇଟା ଠିକ, ଟ୍ୟୁସନ ନ ହବା ଦରକାର, ଟ୍ୟୁସନ ବି ଏଠି ନ ହବା ଦରକାର।
ଟ୍ୟୁସନ ହବନି କି ଫିଷ୍ଟ ହବନି, ଆଉ କଣ?
ଏକରେ ତା ଦ୍ୱିତୀୟରେ ଆମର ଏ ଅଞ୍ଚଳର ଯୋଉ ଅଭାବ ଲୋକ ବା ଏଠି ମେଲା ଫଚା ଜାଗା ଅଛି, ଯେ ଝିଅ ବାହାର କରିପାରୁନି କି କାହାର ଗୋଟେ ଭୋଜି ଭାତ ହେଲା, ସିଏ ତାର ସରପଞ୍ଚ ଚାବି ଆଣିଲା, ଏ ଜାଗାକୁ ନେଇକି ପରିଷ୍କାର କଲା, ପରିଷ୍କାର କରି ତାକୁ ଚାବି ଦେଲା। ତାପରେ ଯିଏ ନେକ୍ସଟ ସରପଞ୍ଚ ହେଲା, ଏ ଚାବି ତାକୁ ହାତ
ସେଇଟା କେହି ଅଟକେଇବେନି। ମୁଁ ମୋର ଟେଣ୍ଟ କଲି, ମୁଁ ମୋର ପଇସା ଖର୍ଚ୍ଚ କଲି, ସଫା କଲି, ସଇଲା। ଠିକ ନା ଭୁଲ? ଏଇଟା କେହି ଅଟକେଇ ନାହାନ୍ତି କି ଅଟକେଇବେନି। ଏଇଟା ହବ।
ଫାଇନାଲ।
ରୋଷେଇ କରିଦଉଛନ୍ତି, ଜିନିଷ ସବୁ ଦିଅର ବୋତଲ ଫୋତଲ ପକେଇ ଦେଇ ଯାଉଛନ୍ତି ତାକୁ।
ଆଉ ଚିତ୍ର ତମେ ଯାହା ପଇଡ଼ ପାଥର ପାଥର ଆଉ ତାପରେ ଯୋଉ ଆମ ଗାଁ ଠାକୁରାଣୀ, ବେଣୀ ଠାକୁରାଣୀ, ସେଠି ଯାହା କଳସ ଲାଗିବ ଯିବ।
ମଠୁ ଲାଗିଲେ ବି ଯିବ।
ଗୋପାଳଜୀ ଆମର ବଡ ଠାକୁର ଅଞ୍ଚଳର, ଏଠି ଯାହା ଲାଗିବ ଏଠୁ ତାର ଯିବ।
ସିଏ ଗଲେ ବି ଯିବ।
ଆଉ ଗୋଟେ ନିଜେ ବ୍ୟକ୍ତିଗତ ହେଇକି ଆଉ ବିକ୍ରି କରିବ।
ବିଚ୍ ଆଉ।